ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କରଞ୍ଜିଆରେ ନିଜର ଖେଳ ସାରି ପ୍ରଭୁ ବିଜେ ହେଲେ ମାଉସୀ ଘର। ଆଜି ପ୍ରଭୁ ନିଜ ଖେଳ ସାରି ବିଜେ କଲେ ଭାଇ ଭଉଣୀଙ୍କୁ ନେଇ ମାଉସୀ ଘରେ। ଏ ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ। ସୂଚନା କି କରଞ୍ଜିଆରେ 2 ଦିନ ଧରି ପ୍ରଭୁଙ୍କର ରଥ ଟଣା ହୋଇଥାଏ। ପ୍ରଥମ ଦିନ ପୁଅ ପିଲା ଏବଂ ତା ପରଦିନ ଝିଅ ପିଲାମାନେ ଟାଣି ଗୁଣ୍ଡିଚା ମନ୍ଦିରକୁ ଆଣିଥାନ୍ତି। ଏହା ବହୁ କାଳରୁ ଏପରି ନୀତି ଚାଲି ଆସିଛି। ଏଥିରେ କରଞ୍ଜିଆବାସୀ ବହୁତ ଉତ୍ସାହିତ, କାରଣ 2 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପାଇବା ପରେ ପୁରା କରଞ୍ଜିଆବାସୀ ଉତ୍ସାହିତ ଦେଖିବାକୁ ମିଳିଛି। ଆମେ ପ୍ରଭୁଙ୍କର ସେବକ ଏବଂ ପୂଜକ ସହିତ ଏହି ରଥଯାତ୍ରାକୁ ନେଇ ଏତେ ଉତ୍ସାହିତ ଯେ କହିଲେ ନ ସରେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।